ମାଘ ସପ୍ତମୀରେ ଆଜିଠାରୁ ଆରମ୍ଭ ହେଉଛି ପ୍ରସିଦ୍ଧ ଖଣ୍ଡଗିରି ମେଳା। ସାଧୁସନ୍ଥମାନେ ଖଣ୍ଡଗିରି ପାହାଡ଼ରେ ଆରମ୍ଭ କରିବେ ସୂର୍ଯ୍ୟ ଉପାସନା। କୁମ୍ଭମେଳାର ଅନ୍ତିମ ପର୍ଯ୍ୟାୟ ଶାମ୍ବ ଦଶମୀରୁ ଆରମ୍ଭ କୁମ୍ଭମେଳା ପବିତ୍ର ମାଘ ପୂର୍ଣ୍ଣମୀରେ ସମାହିତ ହେବ। ତେବେ ଏହି ମେଳାରେ ହେଉଥିବା ଭିଡ଼କୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ନିର୍ଦ୍ଦେଶନାମା ଜାରି କରିଛି। ଖଣ୍ଡଗିରି ଛକରୁ ଜୟଦେବ ବିହାର ମଧ୍ୟରେ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏହି ଅଞ୍ଚଳରେ କେବଳ ପାଦରେ ଚାଲି ଚାଲି ଯାଇହେବ ବୋଲି କମିଶନରେଟ୍ ପୁଲିସ ସୂଚନା ଦେଇଛି। ରାସ୍ତା କଡ଼ରେ ଗାଡ଼ି ପାର୍କିଂକୁ ବାରଣ କରାଯାଇଛି। ହୋଟେଲ ଖାରବେଳ ସମ୍ମୁଖରେ ସୁଲଭ ଶୌଚାଳୟ କଡ଼ରେ ଏବଂ ଗ୍ରୀନ୍ ଆର୍ଥ ନର୍ସରୀ କଡ଼ ରାସ୍ତାରେ ଗାଡ଼ି ପାର୍କିଂ କରିବା ପାଇଁ ବ୍ୟବସ୍ଥା ହୋଇଛି। ଖୋର୍ଦ୍ଧାରୁ କଟକ ଯାଉଥିବା ଭାରିଯାନଗୁଡ଼ିକ ପିତାପଲ୍ଲୀ, ଚନ୍ଦକା, ବାରଙ୍ଗ ଦେଇ ବାଲିକୁଦାରେ ଜାତୀୟ ରାଜପଥ ଛୁଇଁବେ। ଅନ୍ୟପଟେ କଟକରୁ ଖୋର୍ଦ୍ଧା ଆସୁଥିବା ଭାରୀ ଯାନଗୁଡ଼ିକ ବାଲିକୁଦାରୁ ବାରଙ୍ଗ, ଚନ୍ଦକା ଦେଇ ପିତାପଲ୍ଲୀରେ ପହଞ୍ଚିବ ବୋଲି କମିଶନରେଟ୍ ପୁଲିସ କଟକଣା ଜାରି କରିଛି।